ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ। ଶାହରୁଖ ଖାନ ବିମଲ ଖାଇକି ଘରେ ବସିଛି ଆଉ ସଲମାନ ଖାନ ଚୁଡ଼ି ପିନ୍ଧିକି ଘରେ ଅଛି। ଅକ୍ଷୟ କୁମାର ମୋଦିଜୀର ଦୁଇଟା ଆମ୍ବକୁ ଚାଟୁଛି ଆଉ ବିରାଟ କୋହଲି ତାର ଦୁଇଟା ତଳର ଦୁଇଟା ବଲ୍ ଆଉ ଗୋଟେ ବ୍ୟାଟ୍ ହଜି ଯାଇଛି, ତାକୁ ଖୋଜିବାରେ ସେ ଲାଗିଛି। ମୁଁ ଏମିତି କାହିଁକି କହୁଛି ଆଜ୍ଞା, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଫଳ ଆଉ ବିମଲର ବ୍ରାଣ୍ଡ ପ୍ରମୋସନ କରିବା ପାଇଁ ଏମାନଙ୍କ ପାଖରେ ବହୁତ ସାରା ସମୟ ଅଛି, କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ଉପରେ ଯେଉଁ ଅତ୍ୟାଚାର ଆଉ ଅନ୍ୟାୟ ହେଉଛି ତା ଉପରେ ଗୋଟାଏ ପୋଷ୍ଟ ବା ଗୋଟାଏ ଟ୍ୱିଟ୍ ବା ଦୁଇ ପଦ କହିବା ପାଇଁ ମଧ୍ୟ ୟାଙ୍କର ଗାଣ୍ଡି ଫାଟୁଛି। କାହିଁକି ନା ଆଜ୍ଞା, ୟାଙ୍କେ ମାନେ ମୋଦିଜୀର ଚାଟୁକାର, ମୋଦିଜୀର କୁକୁରମାନେ। ଶାହରୁଖ ଖାନ ତ ବିମଲର ଖାଲି ଏଡ୍ କରିବେ, ଦେଶପ୍ରେମ ତାଙ୍କର ଫିଲ୍ମରେ ହିଁ କେବଳ ଦେଖେଇବେ, ରିଏଲରେ କିଛି ବି ନୁହଁ। ଆଉ ରହିଲେ ସଲମାନ ଖାନ, ଯିଏକି ବଲିଉଡର ଡନ୍ ବୋଲିକି ତାଙ୍କୁ ସମସ୍ତେ କୁହନ୍ତି, କିନ୍ତୁ ସିଏ ମଧ୍ୟ ଗୋଟାଏ ଛେରୁଆଟା। ଯଦି ସତରେ ଡନ୍ ବା ଭାଇ ସଲମାନ ଖାନ, ତାହେଲେ ଷ୍ଟୁଡେଣ୍ଟ ମାନଙ୍କର ସପୋର୍ଟରେ କାହିଁକି ବାହାରୁନାହାନ୍ତି? ଘରେ କ'ଣ ଚୁଡ଼ି ପିନ୍ଧିକି ବସିଛି ଏହି ଡନ୍ଟା? ଆଉ ରହିଲେ ଆମର ବିରାଟ କୋହଲି, ତାଙ୍କ ତଳର ଦୁଇଟା ବଲ୍ ଆଉ ଗୋଟେ ବ୍ୟାଟ୍ ହଜି ଯାଇଛି, ସେଥିପାଇଁ ତାଙ୍କେ ସେଇଟାକୁ ଖୋଜିବାରେ ବ୍ୟସ୍ତରେ ଅଛନ୍ତି। ସେଥିପାଇଁ ତାଙ୍କେ ଏହି ଆନ୍ଦୋଳନ ବିଷୟରେ ମଧ୍ୟ କିଛି କହୁନାହାନ୍ତି ବା ମୁହଁ ଖୋଲୁନାହାନ୍ତି, କାହିଁକି ନା ତାଙ୍କେ ବ୍ୟାଟ୍ ବଲ୍ ଖୋଜିବାରେ ବହୁତ ବ୍ୟସ୍ତରେ ଅଛନ୍ତି। ଆଉ ରହିଲେ ଆମର ଅକ୍ଷୟ କୁମାର, ତାଙ୍କେ କେବଳ ମୋଦିଜୀକୁ ଗୋଟାଏ ହିଁ ପ୍ରଶ୍ନ ପଚାରି ପାରିବେ, ଆପଣ ଆମ୍ବ କାଟିକି ଖାଉଛନ୍ତି ନା ଚାଟିକି ଖାଉଛନ୍ତି? କାହିଁକି ନା ୟାଠୁ ଅଧିକ ପ୍ରଶ୍ନ ପଚାରିବା ପାଇଁ ଅକ୍ଷୟ କୁମାର ପାଖରେ ମଧ୍ୟ ଦମ ନାହିଁ।
काट के खाते हैं या ऐसे गुठली के साथ खाते हैं? मैं
ସେଥିପାଇଁ ଆଜ୍ଞା ମୁଁ ଏମାନଙ୍କୁ ଏମିତି କହୁଛେ, କାହିଁକି ନା ଏମାନଙ୍କୁ ଅନ୍ୟାୟ ଆଉ ଅତ୍ୟାଚାର ପ୍ରତି ଆବାଜ ଉଠେଇବା ପାଇଁ ୟାଙ୍କ ପାଖରେ ଦମ ହିଁ ନାହିଁ। ସେଥିପାଇଁ ଏମାନଙ୍କୁ ମୁଁ ଏମିତି କହୁଛି। କିନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଗୋଟାଏ ଦମ ଅଛି, ଆପଣଙ୍କ ହାତରେ ଗୋଟାଏ ପାୱାର ଅଛି। ଏହି ଭିଡ଼ିଓକୁ ଆପଣ ଯେତେ ମାତ୍ରାରେ ହବ ସେତେ ସେୟାର କରନ୍ତୁ। ଯେଉଁ ନେତା ଆଉ ଅଭିନେତା ମାନଙ୍କୁ ଆମେ ଦେଶର ହିରୋ ଭାବୁଛୁ, ତାଙ୍କେମାନେ ହିଁ ଏହି ଦେଶର ମା ଭଉଣୀ ଏକ କରିକି ଯାଉଛନ୍ତି। ଯଦି ଆପଣ ମୋ କଥାରେ ସହମତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଏମିତିକା ଯେତେ ବି ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ କି ଆମ ଦେଶର ଖରାପ ସମୟରେ କିଛି ବି ଆବାଜ ଉଠାଉନାହାନ୍ତି, ସେମାନଙ୍କୁ ଅନଫଲୋ କରନ୍ତୁ ଆଉ ମତେ ଫଲୋ କରିକି ରଖନ୍ତୁ, କାହିଁକି ନା ଏମିତି ହିଁ ୟୁନିକ୍ ୱେରେ ଆପଣମାନଙ୍କୁ ଏଠାରେ ଭିଡ଼ିଓ ଦେଖିବାକୁ ମିଳିବ। ନମସ୍କାର।